କେନ୍ଦୁଆକୋଣ ଗ୍ରାମରେ ଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ଗ୍ରାମବାସୀ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ଲେମ୍ବୋ ଗ୍ରାମ ପଞ୍ଚାୟତ ଅଧୀନସ୍ଥ 12 ନମ୍ବର ୱାର୍ଡ଼ରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କେନ୍ଦୁଆକୋଣ ଗ୍ରାମରେ ଦୀର୍ଘଦିନ ହେବ ଗ୍ରାମରେ ଦୁଇ ଗୋଟି ନଳକୂପ ଅଚଳ ହୋଇଥିବା କାରଣରୁ ଗ୍ରାମଠାରୁ 1.5 କିଲୋମିଟର ଦୂରରେ ଥିବା 60 ବର୍ଷର ପୁରାତନ କୂଅରୁ ଗ୍ରାମବାସୀମାନେ ଚାଲି ଚାଲି ଯାଇ ବିପଦପୂର୍ଣ୍ଣ ଭାବେ କୂଅ ମଧ୍ୟରୁ ଗୋଳିଆ ପାଣି ଉପରେ ନିର୍ଭର କରୁଥିବା ଶୁକ୍ରବାର ଦିବା 2 ଘଟିକା ସମୟରେ ଦେଖିବାକୁ ମିଳିଛି। ଏନେଇ ଗ୍ରାମରେ ଶୁଦ୍ଧ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ଏହି ପାଣି ପିଇ ପିଇ ଗ୍ରାମବାସୀ ରୋଗାଗ୍ରସ୍ତ ହେଉଥିବା ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ମିଳୁଛି। ଗ୍ରାମରେ ଅଚଳ ହୋଇ ପଡ଼ି ରହିଥିବା ନଳକୂପ ସହିତ ଶୁଦ୍ଧ ପାନୀୟ ଜଳ ଗ୍ରାମରେ ଯୋଗାଇ ଦେବା ନିହାତି ଆବଶ୍ୟକ ବୋଲି ଦାବି ହୋଇଛି। ଏନେଇ ବ୍ଲକ ବିଡ଼ିଓଙ୍କ ସହିତ ଯୋଗାଯୋଗ ହୋଇଥିବା ବେଳେ ସେ ଏନେଇ ସୂଚନା ପାଇଛନ୍ତି, ତାହାର ତୁରନ୍ତ ସମାଧାନ କରାଯିବ ବୋଲି ସୂଚନା ମିଳିଛି। ପୁରୁଣା କୂଅରୁ ପାଣି ପିଉଛନ୍ତି, କ'ଣ କହିବେ? ସରକାରଙ୍କୁ ଅନୁରୋଧ କ'ଣ କରିବେ?
ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ଏତେ ଦିନ ହେଲା କେନ୍ଦୁଆକୋଣ ଗାଁରେ ଲୋକମାନେ କୂଅ ପାଣିରୁ ହିଁ ଖାଇକି ବଞ୍ଚୁଛନ୍ତି, ଆଉ କେତେ ଲୋକ ମୃତ୍ୟୁବରଣ ବି କଲେଣି। ସରକାର ଯଦି ଏଥିପ୍ରତି ଧ୍ୟାନ ଦେବେ, ତାହେଲେ ବହୁତ ଭଲ ହେଇଥାନ୍ତା।
ଏମିତି ଲୋକ କେତେ ଦିନ ହେଲା ଏମିତି ହଇରାଣ ହେଉଛନ୍ତି?
ହେଇଗଲା, ବହୁତ ଦିନ ହେଇଗଲା।
ଟିକେ ଦେବେ।
ମୋ ନାଁ ହେଉଛି ଖଗେଶ୍ୱର ମହାନ୍ତି, ଲେମ୍ବୋ ପଞ୍ଚାୟତର ପ୍ରେସିଡେଣ୍ଟ।
ଆଚ୍ଛା, ଆପଣଙ୍କର ଗୋଟେ କେନ୍ଦୁଆକୋଣରେ ଜଳ ସଙ୍କଟ ଦେଖାଦେଇଛି, ଦୁଇଟି ଟ୍ୟୁବୱେଲ୍ ଖରାପ ଅଛି ଆଉ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଗୋଟିଏ ଗଭୀର କୂଅ, ଯେଉଁଟାକି 1ରୁ 2 କିଲୋମିଟର ଦୂରରେ ଅଛି, ସେଠି ଗ୍ରାମବାସୀମାନେ ଚାଲିକି ଯାଉଛନ୍ତି, ବିପଦ ସଂକୁଳ ଅବସ୍ଥାରେ ପାଣି ଆଣିକି ଚଳୁଛନ୍ତି ଗୋଳିଆ ପାଣି। ସେ ନେଇ କ'ଣ ଆପଣ କହିବେ? ଏ ନେଇ ଆପଣ କ'ଣ ଚେଷ୍ଟା କରି କେମିତି କ'ଣ ତାଙ୍କୁ ଶୁଦ୍ଧ ପାଣି ଯୋଗାଇ ହେବ?
ଦେଖନ୍ତୁ ଆଜ୍ଞା, ଏଇଟା ଆଜିର ବସ୍ତି ନୁହଁ, ପ୍ରାୟ ସେ ଆପଣ କହିଲା ଭଳିଆ 50-60 ବର୍ଷ ହେବ ସେ ସାହି ଆଉ ରହି ଆସିଛି ଆଉ ରହିଛି। ତେଣୁ ପାଣିର ଭାରି ସଙ୍କଟ ଦେଖାଯାଇଛି, ଯାହାଦ୍ୱାରା କି ପାଣି ପିଇବା ପାଇଁ ବଡ଼ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେ ପ୍ରାୟ 1.5 କିଲୋମିଟର, 2 କିଲୋମିଟର ବାଟରୁ ପାଣି ବୋହିକି ଆଉ ଖାଉଛନ୍ତି। ଗୋଟିଏ ଚୁଆ କରିଛନ୍ତି, ସେ ଚୁଆରେ ବି ପାଣି ଏତେ ସଫିସିଏଣ୍ଟ ଯୋଗାଉନି। ତେଣୁ ସେ ବାହାରୁ ବି ଆଣିକି ପାଣି ପିଆ ପିଇ କରୁଛନ୍ତି। ଏଇଭଳିଆ ଜୀବନଯାପନ କରିକି ଏପର୍ଯ୍ୟନ୍ତ ରହିଛନ୍ତି। ତେଣୁ ଆଉ ଯଦି ଆପଣଙ୍କର ତରଫରୁ କି ମୋ ତରଫରୁ, ଯେହେତୁ ମୁଁ ଅଛି ଲେମ୍ବୋ ପଞ୍ଚାୟତର ପ୍ରେସିଡେଣ୍ଟ, ମନ୍ତ୍ରୀ ଏବଂ ବ୍ଲକ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରି କେମିତି ତାଙ୍କୁ ମାନେ ଜଳ ଯୋଗାଇ ଦେଲେ ସେ ଜୀବନ ଅତିବାହିତ କରିବେ, ସେଇଟା ଆମର ଆଶା ଆଉ ବିଶ୍ୱାସ।